ବିଜେପିର ଏବେ ସୁଦ୍ଧା ଦେଖାଯାଏ ତାଙ୍କର ମୁଖ୍ୟ ଅସ୍ତ୍ର ହେଉଛି ମୋଦି ଏବଂ ତାଙ୍କ ଦଳର ସମସ୍ତ ଉଦ୍ୟମ ହେଉଛି ମୋଦିଙ୍କ ନେତୃତ୍ୱକୁ ବଡ଼ ଭାବରେ ଉପସ୍ଥାପିତ କରିବା। କାଲି ଦେଖନ୍ତୁ, ଜି-20ର ସଫଳତା ପାଇଁ ପାର୍ଟି ଅଫିସରେ ତାଙ୍କ ଜୟନ୍ତୀ ହେଲା ଏବଂ ଏହା ମଧ୍ୟ ନିଶ୍ଚୟ ସମସ୍ତେ ଗ୍ରହଣ କରିବେ ଯେ ଭାରତବର୍ଷରେ ଅନ୍ୟ ଯେଉଁ ରାଜନେତାମାନେ ଅଛନ୍ତି, ତାଙ୍କ ତୁଳନାରେ ତାଙ୍କର ଲୋକପ୍ରିୟତା ଏବେ ବି ଆଗରେ ଅଛି। କିନ୍ତୁ 9 ବର୍ଷ, ପ୍ରାୟ 10 ବର୍ଷର ଶାସନ ପରେ ଏ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଛିଡ଼ା ହେଇଯାଇଛି। ଆଣ୍ଟି ଇନକମ୍ବେନ୍ସି ଛିଡ଼ା ହେବାର ମୁଖ୍ୟ କାରଣ, ସେ ଯେତେ ବଡ଼ ବଡ଼ କଥା କୁହନ୍ତୁ, ଗୋଟିଏ କଥା ହେଉଛି ଦରଦାମ ବୃଦ୍ଧି ଲୋକମାନଙ୍କୁ ଗ୍ରାସ କରିଛି, ବେକାରୀ ଲୋକମାନଙ୍କୁ ଗ୍ରାସ କରିଛି ଏବଂ ଦେଶରେ ଯେଉଁ ଆର୍ଥିକ ଅଭିବୃଦ୍ଧି ହେଇଛି, ସେଇଟା ମୁଷ୍ଟିମେୟ ଲୋକଙ୍କ ପାଖକୁ ଯାଇଛି। ଦେଶର ଯେଉଁ ସାଧାରଣ ଲୋକ, ସେମାନଙ୍କ ଆୟର ବିଶେଷ ଅଭିବୃଦ୍ଧି ଘଟୁନାହିଁ। ଏଇଥିପାଇଁ ତା ବାଦେ ଆଉ ଗୋଟେ କଥା ହେଉଛି, ଯେଉଁ ପୋଲାରାଇଜେସନ୍ ପଲିଟିକ୍ସ ସେମାନେ କରୁଛନ୍ତି, ଧ୍ରୁବୀକରଣ ରାଜନୀତି ଧର୍ମକୁ ନେଇକି, ୟାକୁ ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅଛି। ହୁଏତ ଭାରତବର୍ଷରେ 20% ଲୋକ, 25% ଲୋକ ଖୁବ୍ ବେଶୀରେ ଏଥିରେ ଆକୃଷ୍ଟ ହେଇପାରନ୍ତି। କିନ୍ତୁ ଦେଶରେ 75 ଭାଗ ଲୋକ ଅଛନ୍ତି ଯେଉଁଥିରେ ଏଥିରେ ଆକୃଷ୍ଟ ହେବେନି। ସେମାନଙ୍କ ପାଇଁ ତାଙ୍କ ଦୈନନ୍ଦିନ ଜୀବନଟା ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଦୃଷ୍ଟିରୁ ଏଇ ଯେଉଁ 75-80 ଭାଗ ଲୋକ ଅଛନ୍ତି, ସେମାନଙ୍କ ଭିତରେ ନରେନ୍ଦ୍ର ମୋଦିଙ୍କ ଆକର୍ଷଣ କମୁଛି, ସେଇଟା ହିଁ ପ୍ରତିଫଳିତ ହେଉଛି। ମୁଁ ଜାଣିନି କିଭଳି ଭାବରେ ଇଣ୍ଡିଆ ମେଣ୍ଟ ଠିକ୍ ଭାବରେ ନିର୍ବାଚନ ଲଢ଼ିପାରିବେ ନା ନାହିଁ, ସବୁ ଆସନରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ସେମାନଙ୍କ ତରଫରୁ ଦେଶବାସୀଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯିବ। ଯେଉଁ ମିନିମମ୍, ଯେଉଁ ସର୍ବନିମ୍ନ କାର୍ଯ୍ୟକ୍ରମ, ସେଇଟା ଘୋଷଣା ହେଇନି। ସେମାନେ କ'ଣ କରିବେ? ଏକାଠି ହେଇଯାଇଛନ୍ତି, ସେଥିରେ ମୋଦିଙ୍କର ଲୋକପ୍ରିୟତା କମୁଛି ବା ବିଜେପିର ଆଣ୍ଟି ଇନକମ୍ବେନ୍ସି ଲୋକପ୍ରିୟତା କମୁଛି। କିନ୍ତୁ ଏମାନେ ଏକାଠି ହେଇଯିବା ପରେ ଏମାନେ ଦେଶବାସୀଙ୍କ ପାଇଁ କ'ଣ କରିବେ, ଦେଶକୁ କେଉଁ ବାଟରେ ନେବେ, ସେ ସଂକ୍ରାନ୍ତରେ ତାଙ୍କୁ ଗୋଟେ ମିନିମମ୍ ଯେଉଁ ସର୍ବନିମ୍ନ କାର୍ଯ୍ୟକ୍ରମ ତାଙ୍କୁ ବାହାରେ ଘୋଷଣା କରିବାକୁ ପଡ଼ିବ, ଯାହାକି ସମସ୍ତଙ୍କୁ ଗ୍ରହଣୀୟ ହେବ। ଏଥିରେ ବହୁତ ଦଳ ଥିବାରୁ ଆଙ୍କ ଭିତରୁ ବାହାର କରିବା, କାରଣ ପ୍ରତ୍ୟେକ ଦଳର ନିଜ ନିଜ ଆଭିମୁଖ୍ୟ ଅଛି। କିନ୍ତୁ ତା ବାଦେ ସର୍ବନିମ୍ନ କାର୍ଯ୍ୟକ୍ରମ କ'ଣ, କେଉଁ ଭିତରେ ଯଦି ସେମାନେ ଆସନ୍ତି କ୍ଷମତାକୁ କ'ଣ କରିବେ, ସେ ବିଷୟରେ ଲୋକମାନଙ୍କୁ କହିବାକୁ ପଡ଼ିବ। ରାହୁଲ ଗାନ୍ଧୀ ନୁହନ୍ତି, ଯେଉଁମାନେ ଏଇ ସଂକ୍ରାନ୍ତରେ ଯେଉଁମାନେ ସବୁ ବିଜ୍ଞ ଲୋକମାନେ, ସେମାନେ ବି କହୁଛନ୍ତି। ଯେମିତି ଆମର ଦେବଦତ୍ତ ପଟ୍ଟନାୟକ, ଆପଣ ଜାଣିଛନ୍ତି, ଓଡ଼ିଶାର ଜଣେ ବଡ଼, ଓଡ଼ିଶାର ନୁହଁ, ସେ ବମ୍ବେରେ ରହୁଥିଲେ ମଧ୍ୟ ଜଣେ ବିଜ୍ଞ ବ୍ୟକ୍ତି, ସେ ମଧ୍ୟ କହୁଛନ୍ତି ଏଇଟା ଗୋଟେ ମୋହରା ବନା ହେଉଛି। ୟାକୁ ନେଇ ଦେଖନ୍ତୁ ଅନ୍ୟ ପ୍ରକାର ଦୃଷ୍ଟିଭଙ୍ଗୀ ବି ଆସୁଛି, କାରଣ ଏଥିରେ ବହୁତ ହିନ୍ଦୁ ବର୍ଗରେ ମଧ୍ୟ ଅଛନ୍ତି, ଅନେକ ଦଳିତ ବର୍ଗର ଲୋକ ଅଛନ୍ତି, ସେମାନେ ହିନ୍ଦୁତ୍ୱରେ ଆକୃଷ୍ଟ ହେବେ ନାହିଁ। ଆଦିବାସୀ ବର୍ଗର ଲୋକ ଅଛନ୍ତି, ସେମାନେ ହିନ୍ଦୁତ୍ୱରେ ଆକୃଷ୍ଟ ହେବାର କୌଣସି କାରଣ ନାହିଁ। ଅନେକ ପିଛଡ଼ା ଲୋକ ଅଛନ୍ତି, ଅତି ପଛୁଆ ଲୋକ ଅଛନ୍ତି, ତ ଆମ ପାଇଁ ଏହାର କୌଣସି ଗୁରୁତ୍ୱ ନାହିଁ। ତାଙ୍କ ପାଇଁ ସବୁଠୁ ବଡ଼ କଥା ହେଉଛି ସେମାନଙ୍କର ଭାରତୀୟ ସମ୍ବିଧାନରେ ତାଙ୍କର ଯେଉଁ ଅଧିକାର, ଯେଉଁ ସୁଯୋଗ ସୁବିଧା ସେମାନେ ପାଇବା କଥା, ସେମାନେ ପାଉଛନ୍ତି ନାହିଁ। ସେମାନେ ଯଦି ସେଥିରୁ ବଞ୍ଚିତ ହେଉଛନ୍ତି, ସେ ଧର୍ମ ନାମରେ, ଧର୍ମ ଯେଉଁଟାକି ଲୋକମାନଙ୍କୁ ବିଭାଜିତ କରି ରଖୁଛି ଅନେକ ସମୟରେ, ହିନ୍ଦୁ ଧର୍ମର ସବୁଠୁ ବଡ଼ ଦୁର୍ବଳତା ହେଉଛି କ'ଣ ଯେ ବିଭିନ୍ନ ବର୍ଗ ଭିତରେ ଯେଉଁ ଭେଦଭାବ, ତାକୁ ତ ଦୂର କରିବା ଦିଗରେ କିଛି କରାଯାଇପାରୁନି। ତେଣୁ ସେଇ ଶ୍ରେଣୀର ଲୋକମାନଙ୍କ ଭିତରେ, ଏଇ ବର୍ଗ ଭିତରେ ଯେଉଁ ହିନ୍ଦୁତ୍ୱର ଆକର୍ଷଣଟା ସେଇଆ ନାହିଁ ଯାହା ଏମାନେ ଭାବୁଛନ୍ତି ସେଇଥିରେ ହେବ ବୋଲି। ତେଣୁ ସେମାନେ ଏଇ ଧ୍ରୁବୀକରଣ ରାଜନୀତିରେ ନ ହୋଇ ତାଙ୍କର ନିଜ ନିଜର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ ଦୁଃଖ କଷ୍ଟ ସେ ଭୋଗ କରୁଛନ୍ତି, ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଯେମିତି ଦରଦାମ ହେଲା, ବେକାରୀ ହେଲା, ଆୟ ବୃଦ୍ଧି ହେଉନି, ୟାକୁ ନେଇ ଏବଂ ଏଇସବୁ ଭିତରେ ଯେତେବେଳେ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ସରକାରୀ ସୁବିଧା ପ୍ରଦାନ ଫଳରେ, ସରକାରଙ୍କ ସୁଯୋଗ ଫଳରେ ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ଫାଇଦା ପାଉଛନ୍ତି।
ସାର୍, ଆ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ମୋଦିଙ୍କ ଲୋକପ୍ରିୟତା ଆସ୍ତେ ଆସ୍ତେ କମୁଛି ଯେମିତି, ସେମିତି ଆପଣ ଦେଖିବେ ରାହୁଲ ଗାନ୍ଧୀର ଲୋକ
ୟେସ୍, ଦେଖନ୍ତୁ, ବିରୋଧୀ ପକ୍ଷରେ ଯେତେ ନେତା ଅଛନ୍ତି, ଏଇଟା କେହି ବି ଅସ୍ୱୀକାର କରିପାରିବେ। ଯେମିତି ମୁଁ କହିଲି ରାହୁଲ ନରେନ୍ଦ୍ର ମୋଦିଙ୍କର ଅଛି, ସେମିତି ବିରୋଧୀ ପକ୍ଷରେ ଯେତେ ନେତା ଅଛନ୍ତି, ସେ ମମତା ବାନାର୍ଜୀ ହୁଅନ୍ତୁ, ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଇଭିନ୍ ନୀତିଶ କୁମାର ହୁଅନ୍ତୁ, ୟାଙ୍କ ଭିତରେ ଯଦି ସବୁଠୁ କାହାର ଅଧିକା ଲୋକପ୍ରିୟତା ଅଛି, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ନୂଆ ଦିଗ ଆସିଛି। ଲୋକମାନେ ତାଙ୍କର କଥା, ତାଙ୍କ ଯେଭଳି ଭାବରେ ସେ ଢଙ୍ଗରେ କାମ କରୁଛନ୍ତି, ସେଥିପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଭାରତବର୍ଷକୁ ଯୋଡ଼ିବା ପାଇଁ ତାଙ୍କର ଯେଉଁ ଅଭିଯାନ, ସେଇଟାକୁ ମଧ୍ୟ ଅନେକ ପସନ୍ଦ କରୁଛନ୍ତି। କିନ୍ତୁ ତାଙ୍କୁ ଆହୁରି ବହୁତ ବାଟ ଯିବାକୁ ପଡ଼ିବ ବିରୋଧୀ ପକ୍ଷରେ ନିଶ୍ଚିତ ଭାବରେ। କିନ୍ତୁ ଏବେ ମଧ୍ୟ ବିରୋଧୀ ପକ୍ଷରେ କିଏ ହେବ, ଯଦି ଆସେ ପ୍ରଧାନମନ୍ତ୍ରୀ ହେବ, ସେଥିପାଇଁ ଦାବିଦାର ଦାବି ଉପସ୍ଥାପିତ କରିବାର ଏଇଟା ସମୟ ନୁହଁ। ଉପସ୍ଥାପିତ ହେଉଛି ପ୍ରଥମେ ଏ ସରକାରକୁ ହଟେଇକି କିପରି ଭାବରେ ତାଙ୍କୁ କ୍ଷମତାଚ୍ୟୁତ କରିବେ। ସେଥିପାଇଁ କି ଯଦି ବର୍ତ୍ତମାନ ସେଇ କଥାକୁ ଆସେ କିଏ ନେତା ହେବ, ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଯେତେ ବିରୋଧୀ ପକ୍ଷ ନେତା ଅଛନ୍ତି ସବୁଠୁ ଗ୍ରହଣୀୟ। ଆପଣ ଜାଣିଛନ୍ତି, ବିରୋଧୀ ପକ୍ଷରେ ଯେଉଁ ନେତାମାନେ ଆସିବେ, ଅତୀତରେ ମଧ୍ୟ ଆମେ ଦେଖିଛେ, ୟୁପିଏ ସରକାର ବେଳେ ସେୟା ହେଇଛି। ଏଇ ମିନିଟରେ ଯାହାର ଅଧିକ ସଂଖ୍ୟାରେ ବିଧାୟକ ସାଂସଦ ଆସିବେ, ସେଇ ଦଳର ନେତାଙ୍କୁ ହିଁ ଲୋକ ପସନ୍ଦ କରିବେ, ସେଇ ହୁଅନ୍ତୁ ବୋଲି। ହେଇପାରେ କ'ଣ ହେବ ତାଙ୍କ ନିଷ୍ପତ୍ତି ମୁଁ ଜାଣିନି। ଏଥିରେ କୌଣସି ଦାବି ଉପସ୍ଥାପିତ କରିବା ନେତୃତ୍ୱ ପାଇଁ ଏଇଟା ଠିକଣା ସମୟ ନୁହେଁ ବା ଠିକଣା ଏଇଟା ବିଭ୍ରାନ୍ତି କରିଦେବ। କାହିଁକିନା ଏଇ ଦଳ ଭିତରେ ଯଦି ଏକତା ରଖିବାକୁ ଚାହାନ୍ତି, ଏଇ ପ୍ରଶ୍ନଟାକୁ ଯେତେ ପାରେ ଏଡ଼େଇ ଯିବାକୁ ପଡ଼ିବ ଏବଂ ମୂଳ ଲକ୍ଷ୍ୟ ହେବା ଦରକାର ଏ ସରକାରକୁ ଗାଦିଚ୍ୟୁତ କରିବା। ଆମର ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା, ସଂସଦୀୟ ଗଣତନ୍ତ୍ରରେ ଥରେ ନିର୍ବାଚିତ ହୋଇଗଲା ପରେ ସଂସଦମାନେ ହିଁ, ସାଂସଦମାନେ ହିଁ ସ୍ଥିର କରନ୍ତି କିଏ ତାଙ୍କର ନେତା ହେବ। ତେଣୁ ସେଇ ମର୍ମରେ ହିଁ ଆଗାମୀ ନେତୃତ୍ୱ ହେବା ପାଇଁକା, ମୁଁ ଜାଣିନି ସେମାନେ କ'ଣ କରୁଛନ୍ତି, ଏଇ ମର୍ମରେ ହେବା ଦରକାର। ମୋଦିଙ୍କ ବିରୁଦ୍ଧରେ କିଏ, ଏଇ ପ୍ରଶ୍ନର ଉତ୍ତର କିଛି ଆବଶ୍ୟକ ନାହିଁ ବୋଲି ଭାବୁଛି ମୁଁ।